ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ବହୁତ ବଢ଼ିଆ ଥିବେ। ଜୟ ମହାକାଲ, ଜୟ ମହାକାଲ। ସୋ ଗାଇଜ୍, ଫାଇନାଲି ମୋର ବହୁତ ବଡ଼ ଡ୍ରିମ୍ ଫୁଲଫିଲ୍ ହେବାକୁ ଯାଉଛି। ଫୋନ୍ ଆସିଥିଲା କି ଭାଇ, ଆପଣ ବାହାରକୁ ଆସନ୍ତୁ, ଆପଣଙ୍କର ପାର୍ସଲ ଆସିଛି। ମୁଁ ଭାବିଲି ଛୋଟ ଗୋଟେ ଭିଡ଼ିଓ ବନେଇଦିଏ ଆପଣମାନଙ୍କ ପାଇଁ, କାହିଁକିନା ଯେଉଁମାନେ ବି ୟୁଟ୍ୟୁବ୍ କରିବାକୁ ଚାହୁଁଛନ୍ତି, ଯେଉଁମାନେ ବି ଅନଲାଇନ୍ ୱାର୍କ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ଛୋଟ ମୋଟିଭେସନ୍ ହୋଇଯାଉ। ତ ସେଥିପାଇଁ ମୁଁ ଭିଡ଼ିଓଟା ଷ୍ଟାର୍ଟ କଲି। ଭାଇ, ଏଇଟା ଦେଖାବା କିଛି ନାହିଁ। ଯେଉଁମାନେ କିଛି ଲୋକ କମେଣ୍ଟ କରିକି ଭାଇ, ଏଇ ଜିନିଷ କିଣୁଛୁ, ଶୋ ଅଫ୍ କରିବା କ'ଣ ଦରକାର? ଭାଇ, ଯେଉଁମାନଙ୍କ ପାଇଁ ଶୋ ଅଫ୍ କରୁଛି ସେମାନେ ଠିକ୍ ବୁଝିପାରିବେ। ମୋଟିଭେସନ୍ ଦରକାର କିଛି କାମ କରିବା ପାଇଁ। ସେଥିପାଇଁ ମୁଁ ଭିଡ଼ିଓଟା ବନେଇଦେଲି। ତ କ୍ଷମା କରିବେ ମୋତେ। ମୁଁ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇ ଭଙ୍ଗା ମୋବାଇଲରେ ମୁଁ ଷ୍ଟାର୍ଟ କରିଥିଲି। ଦେଖନ୍ତୁ, ଇନଫିନିକ୍ସର ଏବେ ଲୋଗୋ ଆସିଗଲା। ମୁଁ ସୁଇଚ୍ ଅଫ୍ କରି ରଖିଥିଲି କେବଳ ଆପଣମାନଙ୍କୁ ଦେଖେଇବା ପାଇଁ। ତ ଦେଖନ୍ତୁ, ଲାଇଟ୍ ରିଫ୍ଲେକ୍ଟ ହେଉଛି। ଦେଖନ୍ତୁ, ଏଇଟା ଇନଫିନିକ୍ସର ଭଙ୍ଗା ମୋବାଇଲଟା। ତ ତାପରେ ମୁଁ କିଣିଲି ନିଜ ପଇସାରେ ଏଇଟା ସାଓମିର। ଏଇଟା ଅନ୍ କରିଦେଉଛି, ଟିକେ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ସାଓମି ଫୋନ୍, ଆଉ ଯେଉଁଟା ସୁଟିଂ ହେଉଛି ସେଇଟା ହେଉଛି ସାମସଙ୍ଗ ଫୋନ୍। ତାପରେ ମୁଁ ଗୋଟେ କିଣିଲି ଏଇଟା କ୍ୟାମେରା କୋଟାକର। ଦେଖିଦିଅନ୍ତୁ, ଏଇ କ୍ୟାମେରାଟା କିଣିଲି। ଆର ବ୍ୟାଟେରୀ ବର୍ତ୍ତମାନ ଖରାପ ହେଇଯାଇଛି। ଭୁବନେଶ୍ୱର କେତେବେଳେ ଗଲେ ଚେଞ୍ଜ କରିଦେବା, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତ ମୋର ଏଇଟା କହିବାର କାରଣ ହେଉଛି, ଯେଉଁମାନେ ବି ଅନଲାଇନ୍ ୱାର୍କ ଛାଡ଼ିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ବି ୟୁଟ୍ୟୁବ୍, ଫେସବୁକ୍, ଯେଉଁମାନେ ବି କ୍ରିଏଟର୍ ଅଛନ୍ତି, ଭିଡ଼ିଓ ସବୁ ନ ଛାଡ଼ିଦେବା ପାଇଁ ଇଚ୍ଛା କରୁଛନ୍ତି, ତ ବନେଇ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ବହୁତ କିଛି ଇନଫର୍ମେସନ୍ ଆପଣଙ୍କୁ ମିଳିବ। ଚାଲନ୍ତୁ, ଏବେ ଯିବା, ଜିନିଷଟାକୁ ନେଇକି ଆସିବା। ଫ୍ରଡ଼୍ ଆସୁଛି ବୋଲି ସେଥିପାଇଁ ଏମିତି ହେଉଛି ନା କ'ଣ?
କ'ଣ?
ଗୋଟେ ଗୋପ୍ରୋଟା, ଗୋପ୍ରୋ।
ଗୋପ୍ରୋ?
ଗୋଟେ କ୍ୟାମେରା।
କ୍ୟାମେରା।
ସେଟା ଖୋଳ ଚିର ନା, ଖୋଳ ଚିରି ଦେଲେ ତ ସରିଗଲା ଆଉ। ରୁହ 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 ରୁହ, ମୁଁ ଟିକେ।
ଏଟା କ'ଣ ଗାଡ଼ି ଦେହରେ ନା ମୁଣ୍ଡ ଦେହରେ ଲାଗିବ?
ସବୁଆଡ଼େ ଲାଗିବ। ଖୋଲିବ ପୁରା କ'ଣ ତମେ?
ଖୋଲିବୁ ନା, ଖାଲି ଫଟୋ ଉଠେଇବୁ। ଛାଡ଼, ଫୋନ୍ ପେ ନା କ୍ୟାସ୍?
କ୍ୟାସ୍ ଦେନା, ଉଠେଇକି ନେଇ ଆଇଲି ପଇସା, ଫୋନ୍ ପେରେ ଥିଲା। ସୋ ଗାଇଜ୍, ଫାଇନାଲି ଦେଖନ୍ତୁ, ବକ୍ସ ଆସିଯାଇଛି। ଓପନ୍ ବକ୍ସ ଡେଲିଭରି ଥିଲା, ତ ମୁଁ ସେଇଟା ଏତେ ପଢ଼ିନଥିଲି, ଟିକେ ତରତରରେ ଅର୍ଡ଼ର କରିଦେଇଥିଲି। ତ ଫାଇନାଲି ମୁଁ ଆପଣଙ୍କୁ ଦେଖାଉଛି ବକ୍ସରୁ ବାହାର କରି। ଆପଣ ତ ଅଲରେଡ଼ି ଦେଖି ସାରିଛନ୍ତି, ଆଉ ଥରେ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଠୁ ଟିକେ ପଛଟା ସେ ଚିରି ଦେଲେ ଜାଣିପାରିଲିନି। ଦେଖନ୍ତୁ, ମେ ବି ଦେଖାଯାଇଥାଇପାରେ କ୍ୟାମେରାରେ। ଦେଖନ୍ତୁ, ଏଇଟା ଗୋପ୍ରୋ 10। ତ 11 କି 12 ମଗେଇଥାନ୍ତି, କିନ୍ତୁ ସେମ୍ ପ୍ରାଇସ୍ରେ ସେମ୍ ଫିଚର୍ସ ରହୁଛି, ତ ସେଥିପାଇଁ ମୁଁ ଆଉ ବେଶୀ ମଗେଇଲିନି। ତ ଫୁଲ୍ ଅନବକ୍ସିଂ ଦେଖିବା ପାଇଁ ଚାହୁଁଛନ୍ତି ତ ଯାଇକି ନ୍ୟୁ ଗ୍ୟାଜେଟ୍ ଅପଡ଼େଟ୍ସରେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଜଲ୍ଦି ସେ ଚ୍ୟାନେଲରେ ଏଟାର ଅନବକ୍ସିଂ ଆସିଯିବ। ମୁଁ ଏଇଟା ଖାଲି ଉପରୁ ଉପରୁ ଆପଣଙ୍କୁ ଦେଖେଇ ଦେଉଛି ଏ ବିଷୟରେ। ତ କ'ଣ କ'ଣ ଅଛି ଆପଣ ସେଇ ବକ୍ସରେ ଯାଇକି ଦେଖିଦେବେ ସେ ଭିଡ଼ିଓଟା, କାହିଁକିନା ଏଠି ଦେଖିଥିଲେ ଆପଣ ସେ ଭିଡ଼ିଓ ଆଉ ଟୋଟାଲ୍ ଦେଖିବେନି। ତ ମୋର ବି କିଛି ଫାଇଦା ଅଛି। ତ ଦେଖେଇ ଦେଉଛି ଆପଣଙ୍କୁ ବକ୍ସରେ ଆଉ କ'ଣ କ'ଣ ଅଛି। ଡବା ଖୋଲିକି ଦେଖନ୍ତୁ, ଆ ଦେହରେ ଅଛି କ୍ୟାମେରା, ଚାର୍ଜର ଆଉ ମାଉଣ୍ଟ। ଆ ଦେହରେ ବ୍ୟାଟେରୀ ଗୋଟେ ଅଛି। ତ ଆଉ ବି ଗୋଟେ ବ୍ୟାଟେରୀ ଆଣିବାକୁ ପଡ଼ିବ, ଭୁବନେଶ୍ୱର ଯିବି ଆ ଭିତରେ। ତ ଏଇଟା ଗୋଟେ ଅଛି, ଆଉ ଗୋଟେ ଲକ୍ ଗୋଟେ ଅଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଗୋଟେ ସେକେଣ୍ଡ। ଦେଖନ୍ତୁ, ଏଇ ଲକ୍ ଅଛି। ଏତିକି ଜିନିଷ ଅଛି ଆ ଭିତରେ। କେବଲ୍ ଗୋଟେ ଦେଇଛି, ଲକ୍ ମାଉଣ୍ଟ ଗୋଟେ ଦେଇଛି, ଏଟା ଲକ୍ ଗୋଟେ ମାଉଣ୍ଟ ଦେଇଛି। ବାସ୍, ଏତିକି ଜିନିଷ। ଆଉ ଯାହା ବାକି ଭୁବନେଶ୍ୱର ଗଲେ କିଣିବା। ତ ଏବେ ଅନଲାଇନ୍ରେ ଅଧିକା ପ୍ରାଇସ୍ ଦେଖାଉଛି, ତ ଅଧିକା ପଇସା ତାକୁ ଦେବା କ'ଣ ଦରକାର? ତ ଗୋଟେ ବି ବ୍ଲଗ୍ ବି ହେଇଯିବ, ଭୁବନେଶ୍ୱର ବୁଲା ବି ହେଇଯିବ। ତ ଚାଲନ୍ତୁ, ଏଇଟାକୁ ଫାଷ୍ଟ ପୂଜା କରିବା, ତାପରେ ଯାଇକି ୟୁଜ୍ କରିବା। ତ ଭାଇ, ମୁଁ ଆପଣଙ୍କୁ ଦେଖେଇଲି ମୋ ଛୋଟ ଭଙ୍ଗା ମୋବାଇଲରୁ ଗୋପ୍ରୋ ପର୍ଯ୍ୟନ୍ତ ଜର୍ଣ୍ଣି। ତ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି କେମିତି ମୁଁ ଇନକମ୍ କଲି ଅନଲାଇନ୍ରୁ, ତ ଆପଣ ଭାଇ 1000 କମେଣ୍ଟ, 1000 ଲାଇକ୍ ଦେଇଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ ଜଣେଇଦେବି। ଭାଇ, ମୁଁ ଇନକମ୍ କରିପାରୁଛି, ଆପଣମାନେ କ'ଣ ପାଇଁ ଇନକମ୍ କରିପାରିବେନି? ଅସମ୍ଭବ କାମ ଭାଇ ଏଇଠି କିଛି ବି ନାହିଁ। ଗୋଟେ ମାସ ହେଲାଣି ଭିଡ଼ିଓ ପଡ଼ିପାରିନଥିଲା ଏଇଥିପାଇଁ, କେବଳ ଗ୍ରୋ ହେବା ପାଇଁ। ବହୁତ ଲୋକ କମେଣ୍ଟ କରିଥିଲେ, ଭାଇ, ତୁ ଏତେ ବର୍ଷ ହେଲାଣି ୟୁଟ୍ୟୁବ୍ କରୁଛୁ, ତ କ'ଣ ଅଛି, କ'ଣ ଅଛି, କ'ଣ ଅଛି? ମୁଁ ଏବେଠାରୁ ଦେଖେଇବି ୟୁଟ୍ୟୁବ୍ର ପାୱାର ଆଉ ଅନଲାଇନ୍ର ପାୱାର। ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଲାଇକ୍ ଆଉ କମେଣ୍ଟ କଲେ ମୁଁ ଜଣେଇଦେବି। ଭାଇ, ମୁଁ ଇନକମ୍ କରୁଛି, ଆପଣ ଅବଭିୟସଲି ଇନକମ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଚାଲନ୍ତୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ। ଚାଲ।